ଆଜିର ପ୍ରଥମ ପ୍ରଶ୍ନ, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? Option A Surya, option B Shani, option C Vishnu, option D Shiva. ଏହାର ଉତ୍ତରଟି ହେଲା ଅପସନ୍ ଏ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ରଥ ସାତୋଟି ଘୋଡ଼ା ଦ୍ୱାରା ଟଣା ହୁଏ? Option A Shani, option B Jagannath, option C Surya, option D Brahma. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ କେଉଁଠି ବାସ କରନ୍ତି? Option A Kailash, option B Baikuntha, option C Himalaya, option D ଆଶ୍ରମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୈକୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ଚିକିତ୍ସା ବିଜ୍ଞାନ ସହିତ ଜଡ଼ିତ? Option A Shiva, option B Hanuman, option C Ganesh, option D Ashwini Kumar. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ରୋଗ ଦୂର କରିପାରନ୍ତି? Option A Ram, option B Surya, option C Vishnu, option D Shiva. ଏହାର ଉତ୍ତରଟି ହେଲା ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କାର୍ତ୍ତିକଙ୍କ ବାହନ କିଏ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ମୟୂର, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭଗବାନଙ୍କ ଡାକ୍ତର କାହାକୁ କୁହାଯାଏ? Option A Lakshman, option B Ashwini Kumar, option C Vishwamitra, option D Ganesh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମା କେଉଁଠି ବାସ କରନ୍ତି? ଅପସନ୍ ଏ ସତ୍ୟଲୋକରେ, ଅପସନ୍ ବି କଳିଲୋକରେ, ଅପସନ୍ ସି ସୂର୍ଯ୍ୟଲୋକରେ, ଅପସନ୍ ଡି ସ୍ୱର୍ଗଲୋକରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସତ୍ୟଲୋକରେ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? Option A Vishwamitra, option B Shukracharya, option C Ashwini Kumar, option D Shukadev.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ଯୁଦ୍ଧରେ କେତେଜଣ ମାଙ୍କଡ଼ ମରିଥିଲେ? ଅପସନ୍ ଏ 10 ଜଣ, ଅପସନ୍ ବି 50 ଜଣ, ଅପସନ୍ ସି 100 ଜଣ, ଅପସନ୍ ଡି କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କେହି ନୁହେଁ।